ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା ୱେଲକମ୍ କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ମୁଇଁ ବାହାରିଲି ଘରୁ ଆଉ ଏଇଟା କୁଚିଣ୍ଡା ଯାଉଛେଁ। କାଁ କରି ଯାଉଛେଁ ଯେ ଆପଣମାନଙ୍କୁ ବତଉଛେଁ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଗାଇଜ୍, ମୁଇଁ କୁଚିଣ୍ଡା ଯାଇଥିଲି ଯେ ଏଛେନ୍ ଜଷ୍ଟ ପହଞ୍ଚିଛେଁ। ଟାଇମ୍ କେତେ ହେଇଗଲା ଦେଖୁନ୍ ଟିକେ। ଟାଇମ୍ 1 ବାଜିଗଲା। ଆମେ ନି ଗାଧେଇକିରି ଯାଇଥିଲି, ସକାଳୁ ଯାଇଥିଲି। ଆଉ ଏବେ ଟିକେ ଗଧା ବୁଡ଼ା କର୍ମା। କେତେଟେ ସାମାନ ଧରିକିରି ଆସିଛେଁ ଦେଖ। ଏଇଟା ଗୁଟେ ମାତ୍ର ବେଗ୍ ନେଇଥିଲି, ଆଉ ଦୁଇଟା ଏକ୍ସଟ୍ରା ବେଗ୍ ଲାଗଲା ମତେ ଆନବାର୍ ଲାଗି ସାମାନ। ଏଇଟା କାଲି ହଉଛେ ମହାଶିବରାତ୍ରି, ସେଥିଲାଗି ସବୁ ସାମାନ ପତ୍ର ମାନେ ଆନିଛେଁ। ଆଉ ବାହାର କଲେ ଆପଣମାନଙ୍କୁ ଦେଖାବି। ଆଉ ଏଇଟା ମୋର୍ ପର୍ସ, 2ରୁ 3 ହଜାର ଟଙ୍କା କେତେ ଖର୍ଚ୍ଚା ହେଇଯାଇଥିବା। ଦେଖିବି ଟିକେ ମୋର୍ ଲିଷ୍ଟଟା କେତେ ଅଛେ ଯେ, ଗୋଟେ ମୋର୍ ବିଲ୍ ପେପର୍ ଦେଖିବି। ଗାଇଜ୍, ଏତେ ସବୁ ସାମାନ ଆନଲି ଶିବରାତ୍ରି ଲାଗି। ସବୁ ତ ଏତେ ଜିନିଷ୍ ଦରକାର ନି ପଡ଼େ, ବାକି ଅଧା ଘରର କିଚେନ୍ ଲାଗି ଏ। ଏଇଟା ସବୁ ଖଲି ଦନା, ଫଲମୂଲ ଯେନ୍ ଯେନ୍ଟା ଦରକାର ସବୁ ଆନିଛେଁ। ଆଉ ଏଇଟା ମହାପୁରୁ କପଡ଼ା, ଆଉ ଏଇଟା ଏନେ ଅଛି ଚାଉଲ, ଏଇଟା ଭୋଗ ବନବା, ଏଇଟା ଚାଉଲ ଅଛି। ଆଉ ଏନେ ସବୁ ଭୋଗର ସାମାନ ଅଛି, ଚିନି ଚୁନା ଯେତ୍କି ଦରକାର ଥିଲା ସବୁ ଆନିଛେଁ। ଆଉ ଏଇଟା ଗୋଟେ କୁଚିଣ୍ଡାର ଗୋଟେ ସ୍ପେଶାଲ ଜିନିଷ ପାଇଲୁ, ଏଇଟା ହଉଛି ଭାଦେଲ ଶାଗ। କିଏ କିଏ ଖାଇଛ ବୋଲେ କମେଣ୍ଟ କର। ଆଉ ଏଇଟା ଦେଖ, ଭାଦେଲ ଶାଗ, ଏଇଟା ଏବେ ଆମେ ବନାମୁ। ଆଉ ଇତାର ତ ଫୁଲ୍ ରେସିପି ଦେଇ ନି ପାରେ, ଆଉ ଦିନେ କେବେ ଯଦି ମିଲବା ବେଲେ ବନାମୁ। ଆଉ ଏବେ ଟିକେ ଲେଟ୍ ହେଇଗଲାନ, ଜଲ୍ଦି ରାନ୍ଧିକିରି ଟିକେ ଖାଇବାରଟା ଏନ ଭୋକ ଲାଗଲାନ। ସବୁ ସାମାନ ଭରି ଦେସି ଟିକେ ସଜେଇକିରି। ଏଟା କିଚେନ୍ ଯିବା। କେନ୍ କେନ୍ଟା କିଚେନ୍ ଯିବା ହେଟା ଅଲଗା ବେଗେ ଭରମା, ଆଉ ମହାପୁରୁ ସାମାନ ଯେନ୍ଟା ସେଟା ଅଲଗା ବେଗେ ଭରମା। ଏଟା ମହାପୁରୁ ସାମାନ ଏଇ ଦେଇଛେ ବଡ଼ ବେଗି ଭରି। ଚାଉଲ ତ ଏଠି ନଛି, ଚିନିଟା, ଚିନି 2 କିଲୋ ଦେଇଦେବି। କାଜୁ ଗୋଟେ, ବାଦାମ ଫାଡ଼ଲେ ଭରିବି। ଆଉ କାଁଟା ଭରିବି କି ଏଠି? ତେଜ ପତ୍ତା ଗୋଟେ ଭୁଲିଗଲି। ଗାଇଜ୍, ଦେଖ କେଡ଼େ ଲମ୍ବା ଲିଷ୍ଟ। ଏତେ ସବୁ ସାମାନ ସବୁ ଇଟା ଧରି ଆସିଛୁଁ ଶିବରାତ୍ରି ଲାଗି, ମହାଶିବରାତ୍ରି ଲାଗି। ଆଉ ଏଇଟା ପତର ଦନା ନେଇକିରି ଆସିଛେ ମୁଇଁ, ଏଠି ଭୋଗ ଦେବେ, ସେଥିଲାଗି ଏଇଟା ବଢ଼ିଆ ହେଇଛି, ଆନି ଆଇଲି। ଆଉ ଏଇଟା ସବୁ ସାମାନ ମାନେ ଏଖେନ୍ ସଜେଇକିରି ରଖ୍ମୁ। ଆଉ ଏଇଟା ମହାପୁରୁ ସାମାନ କପଡ଼ା।
4 ବଜେ କିଛି ନର୍ଦି ଲାଗଲେ।
ଆଉ ସବୁ ସାମାନ ପତର ସଜେଇକିରି ରଖିଦେମୁ, ଆଉ କାଲି ମନ୍ଦିରେ ଭୋଗ ଦିଆହେବା, ହେଥିର୍ଲାଗି ସବୁ ସାମାନ ମାନେ ସଜେଇକିରି ରଖିଦେମୁ। ଏଇଟା ବି ଟିକେ ଟିକେ ଭାଗ କରିକି ଲାଗ୍ବା ନା, ବେଶୀ ବେଶୀ ଦେଲେ ବି ତ ଭଲ୍ ନାଇଁ ଲାଗେ।
ହେଟା କେନେ ଦେବି?
ଇ ଲବଙ୍ଗ ଟିକେ ଦେମା, ଲବଙ୍ଗ ଟିକେ ଦେମା ଯେ ଆର ବେଗଟା ଦେ। ଏଠି ଇ ଗୋଟେ କାଜୁ ହେତି ଦେଲେ।
ଭରି ସାହାରା।
ଏଥି ଜିରା ଏନେ ହେବା, ପାପଡ଼ି, ଏଇଟା।
ସବୁ ହେତି ନ ଭରି ହେବା।
ଇ ଚିନି, ତେଲ, ରେଡ୍ ଚିଲି ନେ ଭର୍, ସିମ୍ପଲ। ଆଉ ଗୋଟେ ମେନ୍ ଜିନିଷ୍ ଆନିଛେଁ ଗାଇଜ୍, ଇଟା ଆମର୍ ଛେଲି ଲାଗି। ଆମର୍ ଛେଲି ଗୁଟେକେ ଜର୍ ଆନୁଛେ, ତାକେ ଟିକେ ଠିକ୍ କରବାର୍ ଅଛି। ତାକେ ତାହେଲେ ଗୋଟେ ଭିଟାମିନ୍ ଆନି ଦେଇଛେଁ। ଆଉ ହିଙ୍ଗୁ ଟିକେ ଆନିଛେଁ, ଆଉ ମେଡିସିନ୍ ଆନିଛେଁ ଚାରିଟା, ତାକେ ଖଣେ ଖଣେ ଦେବାର୍ ଅଛି। ଆଉ ହେନ ପଶୁ ଡକ୍ଟର ପଚରଉଥିଲେ କି ସେ କେନ୍ତା ଘାସ ଖାଇବା ପାରୁଛେ କି ନି ବୋଲୁଥିଲେ ଯେ ମୁଇଁ କହିଲି ଖାଇ ପାରୁଛେ କହିଲି। ବେଲେ ଏଇଟା ସେ ତାର୍ ଫଟୋ ଦେଖାଲି, ଭିଡ଼ିଓ ଦେଖାଲି, ବେଲେ ଏଇଟା ଦେଇଛନ୍। ଆଉ ମୁଇଁ ତାକେ ଠିକ୍ କରଲେ ଫେର୍ ଛେଲିକେ ପରେ ମୁଇଁ ତାକେ ଭଲସେ ଟ୍ରିଟମେଣ୍ଟ କରବି।
ମ୍ୟାଟ୍ ଇଟ୍ ମ୍ୟାଟ୍।
ଆଉ ମୋର୍ ଲାଗି ବୋଇଲେ ଚୁଡ଼ି ଆନିଛେ, ଆଉ ଟିକଲି ଟୁକଲା, ଏଇଟା କାଣା କାଣା ଦରକାର ମୋର୍ ଯେତ୍କି ସାମାନ ଧରି ଆସିଛେ, ଏଇଟା ମୋର୍। ଆଉ ବେଶୀ କିଛି ଏନ୍ତା ନି ଆନି, ଖାଲି ଖାସ୍ କରି ଯାଇଥିଲି ଭୋଗ ବନାବାର ସାମାନ ସେନୁ ଏନୁ ସପିଂ ମଲ୍ନୁ ଆନବାର୍ ଥିଲା।
ସେଥିଲାଗି ମୁଇଁ ହେନକେ ଯାଇଛେଁ ଆନିକେ। ଟିକେ ଡିସକାଉଣ୍ଟ ଛାଡ଼ସନ୍ ବୋଲେ ସେନକେ ଯାଇଥିଲି। ଆଉ ଏଇଟା ଏଡ଼େ ବଡ଼ ଲମ୍ବା ଲିଷ୍ଟ ହେଇଗଲା ଫେର୍ ବି। ଆଉ ମୁଣ୍ଡା ବାବୁ କାଲିଠାନୁ ମତେ ପଇସା ପଠେଇ ଦେଇଥିଲେ ନା, ଆଉ ଆଜକା ବୁଲି ବୁଲି ମୁଇଁ ସପିଂ କରୁଛେଁ କୁଚିଣ୍ଡାନେ। ଏଇଟା ଫଲ ଫୁଲା ସବୁ ରଖିଦେସି, କାଲି ମହାଶିବରାତ୍ରି ଅଛେ, ମନ୍ଦିର ଯିମା। ଆଉ ଆପଣମାନେ କେନ୍ କେନ୍ ମନ୍ଦିର ଯାଉଛନ୍ ଯେ କମେଣ୍ଟରେ ଜଣାବେ। ଆମେ ତ ଇ ଆମର୍ ପାଖର ମନ୍ଦିର ଯିବି। ଆମର୍ ଘରନୁ ହେନ୍ତା 30 କି 50 ମିଟର ଭିତରେ ହେବା, ପାସେ ଆଏ। ବାକି ଟିକେ ରାସ୍ତା ବାଟୁ କିନ୍ଦରିକିରି ଯିମୁ, ଆଉ ବାଇପାସ୍ ସର୍ଟକଟ୍ ଗଲେ 30 ମିଟର କେତେ ହେବା, ଆଉ ରାସ୍ତା ବାଟୁ କିନ୍ଦରିକିରି ଗଲେ 50 ମିଟର କେତେ ହେବା। ଆଉ ଏଇଟା ଦେଖ, ବିଟ୍ ରୁଟ୍ ଆନିଛେ ମୁଇଁ। ବିଟ୍ ରୁଟ୍ରେ କିଛି ଗୋଟେ ସ୍ପେଶାଲ୍ ବନବା, ଆଉ ସ୍ପେଶାଲ୍ ରେସିପି ବନଲେ ଆପଣମାନଙ୍କୁ ତ ସିଓର ଦେଖାମି। ଆଉ ଏଥିଲାଗି ମୁଇଁ ବିଟ୍ ରୁଟ୍ ଧରି ଆଇଛେଁ। ଆଉ ଏବେ ଟିକେ ବିଟ୍ ରୁଟ୍ ଶସ୍ତା ହେଇଛେ ବେଲେ ମୁଣ୍ଡା ବାବୁ କହୁଛନ୍ କି ବିଟ୍ ରୁଟ୍ର ଜୁସ୍ ପିଇ କହୁଛନ୍। ଏଥିଲାଗି ମୁଇଁ ବିଟ୍ ରୁଟ୍ ଧରି ଆଇଛେଁ। ଆଉ ସବୁ ସାମାନ ପତ୍ର ପ୍ୟାକିଂ କରିଦେସି। ଆଉ ଚାଲ ଏବେ ଗଧା ବୁଡ଼ା କର୍ମା। ଆମେ ତ ସକାଲୁ ଯାଇଥିଲୁ, ଆଉ ଏବେ ଖରା ପଲେଇ ଆସିଲାନ, ସେଥିଲାଗି ସକାଲୁ ନି ଗଲେ ନି ହେ, କାମ ନି ବାଜେ। ଆଉ ହେଥିଲାଗି ସକାଲୁ ଗଲୁ, ଆଉ ଏଇଟା ଏବେ ପଲେଇ ଆସିଲୁ ନ। ଇ ସାମାନ ମାନେ ଦେଖ ସବୁ କେନ୍ତା ଫେଲେଇକିରି ପକେଇ ଦେଇଥିଲି। ଇଟା ସବୁ ଟିକେ ହିସାବ କିତାବ କରୁଥିଲି। ଆଉ କିଣାକୁଣି କଲେ ଟିକେ ହିସାବ କିତାବ କରବାର୍ ଜରୁରୀ ବି ହେ, ଜାନବାର୍ ଜରୁରୀ ହେ କେତେ ଖର୍ଚ୍ଚା ହେଲା, କାଣା ହେଲା ବୋଲି। ଫିର୍ ବି ସେଥିଲାଗି ମୁଇଁ ଏଇଟା ସବୁ ସାମାନ ମାନେ ଦେଖୁଥିଲି ଆଉ ଟିକେ ହିସାବ କିତାବ କଲି। ଆଉ ଏଟାକେ ସବୁ ପ୍ୟାକିଂ କରିଦେବି ଏଖେନ୍ ବେଗ୍ ଥି ଆଉ ରଖିଦେବି। ଗାଇଜ୍, ମୁଇଁ କୁଚିଣ୍ଡାନୁ ଆସଲି ଆଉ ଶୋଇ ପଡ଼ଲି। ଟିକେ ଗାଧି ଖାଇକିରି ରେଷ୍ଟ ନେଲି ବେଲେ ଶୋଇ ପଡ଼ଲି ଆଉ ମୁଡ଼୍ ଟିକେ ପେନ୍ ହେଇଗଲା। ଏତେ ବେଲଟେ ଖରା ଥି ବୁଲିଛୁଁ, ଖାନା ପିନା ନାଇଁ, ଖାନା ପିନା କରିଥିଲୁ, ଫେର୍ ବି ଟିକେ ମୁଡ଼୍ ପେନ୍ ହେଲା ମୋର୍, ଶୋଇଥିଲି ହେଥିଲାଗି। ଆଉ ଏଇଟା ଏବେ ଉଠିଛେଁ। କେତେ ବାଜିଛେ ଦେଖୁନ୍ ଟିକେ ଟାଇମ୍, 6 ବାଜିଗଲାନ। ଏଟା ମୁଇଁ ଫ୍ରେଶ୍ ଫ୍ରାସ୍ ହେଇକିରି ଟିକେ ଦୁଆରେ ବସିଛେଁ ଆଉ ଟିକେ ଗରମ ପାନି ପିଇବି। ଏଇଟା ଦେଖ, ଆମର୍ ଦୁଆରେ କେନ୍ତା ଗୁଲାପ ଫୁଲ ଫୁଟିଛେ। ଆଉ ସେ ତରାରେ ଏଇଟା ଆମର ଫୁଲ ଗଛ ମାନେ। ଆଉ ଇ ସାଇଡ଼୍କେ ଏଇଟା ଆମର ପକା ହେଇଛେ ଧନିଆ ପତ୍ର। ହେଟା ଦେଖ, ଛୋଟ ଛୋଟ ଗଛ ହେଇଛେ। ମୁଣ୍ଡା ବାବୁ ହେନେ ଧନିଆ ପତ୍ର ପକାବ କହିକିରି ଏଟା ଗୋଟେ ଜାଗା ବନେଇ ଦେଇଥିଲେ ଆଉ ସେନେ ପକେଇଛୁ ଆମେ। ଏଟା ମୁଇଁ ଟିକେ ଗରମ ପାନି ପିଇସି, ଭଲ୍ ଲାଗ୍ବା। ଘି ଦିଆ ହେଇଛେ ଏଥି ଗରମ ପାନି ଥି। ଆଉ ପିଇ ସାରିଲେ ଫେର୍ ରୋଷେଇ ବାସେଇ କର୍ମା। ଆଜ୍ ମୁଇଁ ତ ମନ୍ଦିର ନି ଗଲି ମୋର୍ ଅସୁବିଧା ଲାଗି। ସେଥିର୍ଲାଗି ଖାନା ପିନା ବନେଇକିରି ଟିକେ ମନ୍କେ ଶାନ୍ତି ରଖ୍ବି ବୋଇଲି। ଆଉ ଟିକେ ଏସବୁ ଏତେ ସାରା ଆଜ୍ ଖାନା ବନେଇଛେଁ ଆଉ ଆପଣମାନଙ୍କୁ ଭଲସେ ଦେଖଉଛେଁ କାଣା କାଣା ବନେଇଛେଁ ଯେ। ବଡ଼ ଭାଗ କାଣା ବନଉଛେ ଦେଖୁନ୍, ପୁରୀ। ଗାଇଜ୍, ମହାଶିବରାତ୍ରି ଉପଲକ୍ଷେ ଆଜି ମୁଇଁ ବହୁତ ସାରା ଖାନା ବନେଇଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ ମୁଇଁ କାଣା କାଣା ବନେଇଛେଁ ଯେ। ଆଉ ଦୁଇଟା ଆଇଟମ୍ ଅଛେ ଖାଲି ବନାବାର୍ ଲାଗି, ନିହେଲେ ବଡ଼ ଭାଗ ସବୁ ବନେଇ ସାରିଦେଲିନ। ଏଇଟା ଦେଖ, ଖଟା। ଖଟାନୁ ଆଗେ ଆରମ୍ଭ କରୁଛେଁ, ଲାଷ୍ଟ ଯାକରେ ମିଠା ଯିମା। ଆଉ ଏଇଟା ହଉଛେ ତରକାରୀ, ମିକ୍ସ ତରକାରୀ। ଆଉ ଇଏ ହଉଛେ ଡାଲି। ଆଉ ଏନେ ଅଛେ ଭାତ। ଆଉ ଏଇଟା ହଉଛେ ଖିରି। ଗାଇଜ୍, ଦେଖ କେତେ ସୁନ୍ଦର ହେଇଛେ, ଭୋଗ ବନେଇଛେ ଆଜି ଶିବରାତ୍ରି ସ୍ପେସିଆଲ। ଆଉ ଏତ୍କି ସାରା ବନାବାର୍ ଲାଗି ମତେ ବହୁତ ଟାଇମ୍ ଲାଗିଛେ। ଆଉ ଏଇଟା ଖାଲି ମନ୍ଦିରର ଭୋଗ ଏ, ଶିବ ମନ୍ଦିରର ଭୋଗ। ଆଉ ସବୁ ମୁଇଁ ଘରେ ବନେଇଛେ। କେତେ ସୁନ୍ଦର ହେଇଛେ ଦେଖ। ଗାଇଜ୍, ଆମେ ଏବେ ଖାନା ଖାଇମା। ଆଉ ଏଇଟା ମୁଇଁ ସବୁ ରଖିଦେଇଛେ ନ। ଦେଖ କେତେ ସୁନ୍ଦର ସଜେଇକିରି ରଖିଦେଇଛେ। ଆଉ ଏତେ ସାରା ଡିଶ୍ ସବୁ ମୁଇଁ ନିଜେ ବନେଇଛେ, ବହୁତ ଖୁସି ଲାଗୁଛେ ସେଥିର୍ଲାଗି। ଆଉ ଚାଲ ଏବେ ଟେଷ୍ଟ କରୁ କେନ୍ତା କେନ୍ତା କେନ୍ଟା ବନେଇଛେ ଯେ। ବହୁତ ଟାଇମ୍ ଲାଗଲା ମତେ ବନାବାର୍ ଲାଗି, ଏତେ ସାରା ଡିଶ୍ ବନାବାର୍ ଲାଗି। ପୁରୀ, ଖିରି, ଡାଲ୍, ଖଟା, ତରକାରୀ, ପାମ୍ପଡ଼ ଆଉ ମନ୍ଦିରର ଭୋଗ ବି ଆସିଛେ, ସେଥିଲାଗି ମୋର୍ ଆଜିର ସବୁ ମହାଭୋଗ ହେଇଯାଇଛେ। ଦେଖ କ୍ଷୀରି ପୁରୀ, ଏକ ନମ୍ବର। ଦେଖ। କାଁ କରୁଥିଲୁ ରେ ତୁଇ? ଗାଇଜ୍, 5:40 ହେଇଗଲାନ, ମୁଇଁ କୁରି ରାମ୍ପି ନି ହେବାର ବସିଛେଁ। ଆଉ ଟିକେ ଖାନା ପିନା ସରିଲା, ଆଉ ଟିକେ ରେଷ୍ଟ ନେଲି, ଟିକେ ଶୋଇ ପୁଇ ପଡ଼ଲି। ଶୋଇ ତ ନି ପଡ଼ି ଯେ ମୋବାଇଲ ଟିକେ ଦେଖିଲି, ଆଉ କାଣା କର୍ମା ଶୋଇଲେ କହ। ଆଉ ଏବେ ଟିକେ ସନ୍ଧ୍ୟାରେ ଯିମା, ଟିକେ ମନ୍ଦିର ଆଡ଼ୁ ବୁଲି ଆସ୍ମା, କାଁ କାଁ ପ୍ରୋଗ୍ରାମ୍ ମାନେ କରବେ ଟିକେ ଦେଖମି ଆଉ ଆପଣମାନଙ୍କୁ ବି ଦେଖାବି। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍।